ଆଜି ବନ୍ଦ ହେବନି ପଦ୍ମପୁର। ବଣିକ ସଂଘ ଦେଇଥିଲା 12 ଘଣ୍ଟିଆ ବନ୍ଦ ଡାକରା। ଗତକାଲି ସକାଳେ 3 ବିଜେଡି ନେତାଙ୍କ ଘରେ ଆୟକର ଓ ସନ୍ଧ୍ୟାରେ ଜଣେ ବିଜେପି ନେତା ତଥା ବ୍ୟବସାୟୀଙ୍କ ଘରେ ଜିଏସ୍ଟି ରେଡ୍ ପ୍ରତିବାଦରେ ପଦ୍ମପୁର ବଣିକ ସଂଘ ବନ୍ଦ ଡାକରା ଦେଇଥିଲା। ଉପନିର୍ବାଚନ ପୂର୍ବରୁ ରେଡ୍ ହୋଇଥିବାରୁ ଏହାକୁ କେହି କେହି ରାଜନୈତିକ ପ୍ରଣୋଦିତ ବୋଲି କହିଥିଲେ। ନାନା ସମାଲୋଚନା ହୋଇଥିଲା। ବନ୍ଦ ଡାକରାକୁ ନେଇ ଜିଏସ୍ଟି ଅଧିକାରୀ ଓ ଆୟକର ଅଧିକାରୀଙ୍କ ସହିତ ସଂଘର ଆଲୋଚନା ହୋଇଥିଲା। ଏବେ ରେଡ୍ କରିବେନି ଓ ଭୋଟ ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ପ୍ରତିଶ୍ରୁତି ମିଳିବା ପରେ ବଣିକ ସଂଘ ବନ୍ଦ ଡାକରାରୁ ଓହରିଛି। ସେପଟେ ଆଜିଠୁ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ବିଜେପି ପାଇଁ ପ୍ରଚାରରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ ଏକ ରୋଡ୍ ଶୋରେ ସାମିଲ ହୋଇ ଜନସଭାକୁ ସମ୍ବୋଧିତ କରିବେ। ସେପଟେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ବି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ରହିଛି। ଭର୍ଚୁଆଲ ବଦଳରେ ସେ ଗ୍ରାଉଣ୍ଡ କ୍ୟାମ୍ପେନ୍ କରିବେ ବୋଲି ଶୁଣାଶୁଣି ହେଉଛି। ଏହାକୁ ନେଇ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।